ଲୁଟ୍ର ନୂଆ ଫଣ୍ଡା। କ୍ୟାମେରାମ୍ୟାନ ହୋଇ ବରପକ୍ଷରୁ ଆସିଲେ, ଆଉ ବରଯାତ୍ରୀ ପହଞ୍ଚିବା ପରେ ଭିଡ଼ର ସୁଯୋଗ ନେଇ କନ୍ୟାର ଦାଦାଙ୍କ ବାଇକ୍ ଲୁଟି ନେଲେ, ଯାହାର ଲାଇଭ୍ ଫୁଟେଜ ସିସିଟିଭିରେ ହୋଇଛି କଏଦ। ଏଭଳି ଘଟଣା ଘଟିଛି ଉଦଳା ଥାନା ବୈରାଟପୁର ଗାଁରେ। ସେହି ଗାଁର ସୁଶୀଲ ମିଶ୍ରଙ୍କ ଝିଅଙ୍କ ବାହାଘର ହେଉଥିଲା, ଯାହାକି ଗତକାଲି ରାତିରେ ହୋଇଥିଲା। ରେମୁଣା ଅଞ୍ଚଳରୁ ବରପକ୍ଷ ଆସିବା ସହିତ ତାଙ୍କ କ୍ୟାମେରାମ୍ୟାନ ମଧ୍ୟ ଆସିଥିଲେ। କିନ୍ତୁ ବରପକ୍ଷ ପହଞ୍ଚିବା ପରେ କନ୍ୟାର ଦାଦା ସ୍ୱରୂପ ମହାପାତ୍ର ବରପକ୍ଷଙ୍କ ନିମନ୍ତେ ଜଳଖିଆ ନେଇଯିବାକୁ ବାହାରିବା ସମୟରେ ତାଙ୍କର ବାଇକ୍ ପାଇନଥିଲେ। ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ ନ ପାଇବାରୁ ଶେଷରେ ନିକଟରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ, ଯାହା ଦେଖିବା ପରେ ବରପକ୍ଷ କ୍ୟାମେରାମ୍ୟାନ ପିଲାଙ୍କ ମଧ୍ୟରୁ ଜଣେ ଯୁବକ ବାଇକ୍ ଲକ୍ ଭାଙ୍ଗି ବାଇକ୍ ଲୁଟି ନେଇଯାଇଥିବା ଦେଖିବାକୁ ପାଇଥିଲେ। ପରେ ବାହାଘର ସରିବା ପରେ କ୍ୟାମେରାମ୍ୟାନ ଭାବେ ଆସିଥିବା ଅନ୍ୟ ଯୁବକଙ୍କୁ ଅଟକାଇ ରଖିବା ସହିତ ଏନେଇ ଉଦଳା ପୋଲିସକୁ ଖବର ଦିଆଯାଇଥିଲା। ତେବେ ପୋଲିସ ଏବେ ଚାରି ଜଣଙ୍କୁ ଥାନାରେ ଅଟକ ରଖି କରୁଛି ପଚରାଉଚୁରା। ତେବେ ପୂର୍ବରୁ ମଧ୍ୟ ଏଭଳି ସମାନ ଘଟଣା ଘଟିଥିଲା ଭୁବନେଶ୍ୱରରେ। ବରଯାତ୍ରୀଙ୍କ ସହ ଆସି କନ୍ୟାଘର ଲୋକଙ୍କୁ ମିଳିଥିବା ସମ୍ପୂର୍ଣ୍ଣ ଗହଣା ଗାଣ୍ଠି, ଟଙ୍କା ପଇସା ଲୁଟି ନେଇ ଯାଇଥିଲେ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।